ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଏକ୍ଜୁରା ପ୍ଲାଣ୍ଟର ଫୁଲ୍ କେୟାର ଟିପ୍ସ ବାବଦରେ ଆପଣମାନଙ୍କ ସାଙ୍ଗରେ ଶେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫୁଲ ନ ଆସୁଥିଲେ ଆପଣ କ'ଣ ଫର୍ଟିଲାଇଜର ଦେବେ? ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି, ଏକ୍ଜୋରା ଦୁଇଟି ଭେରାଇଟିର ଅଛି, ଗୋଟିଏ ହାଇବ୍ରିଡ୍ ଆଉ ଗୋଟିଏ ଦେଶୀ। ହାଇବ୍ରିଡ୍ ଗୁଡ଼ିକ ବିଭିନ୍ନ କଲର୍ର ମିଳିଥାଏ, ହ୍ୱାଇଟ୍, ୟେଲୋ, ପିଙ୍କ। ଆଉ ଦେଶୀଟି ଆମର କେବଳ ରେଡ୍ କଲର୍ର ମିଳିଥାଏ ଆଉ ବହୁତ ଡେଙ୍ଗା ଗଛ ହୁଏ। କିନ୍ତୁ ହାଇବ୍ରିଡ୍ ଗୁଡ଼ିକ ଏମିତି ଡୋଭ୍ ଭେରାଇଟିର ହୁଏ। ଆଉ ହାଇବ୍ରିଡ୍ର ବି ଦୁଇଟି ଭେରାଇଟି ଅଛି, ଟିକେ ବଡ଼ ପତ୍ରବାଲା ଗୋଟେ ଅଛି ଆଉ ଏଇଟା ହେଲା ସାନ ପତ୍ରବାଲା। ଏଇ ଡୋଭ୍ ଭେରାଇଟିର ପତ୍ର ଗୁଡ଼ିକ କୁନି କୁନି ପତ୍ର ହେଇଥାଏ, ଛୋଟ ଛୋଟ ପତ୍ର। ଆଉ ୟାଠୁ ଟିକେ ବଡ଼ ପତ୍ରବାଲା ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଟିକେ ବଡ଼ ପତ୍ରବାଲା, ପିଙ୍କ କଲର୍ର, ଟିକେ ବଡ଼ ବଡ଼ ପତ୍ର ହେଇଥାଏ ଆଉ ଗଛଟି ଆଉ ଟିକେ ଡେଙ୍ଗା ହେଇଥାଏ। ସେ ଯାହା ବି ହେଉନା କାହିଁକି, ଆଜିକାର ଭିଡ଼ିଓଟି ସବୁ ପ୍ଲାଣ୍ଟ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ସର୍ବପ୍ରଥମେ ଆମେ କଥା ହେବା ପଟ୍ କେଉଁ ସାଇଜ୍ର ନେବା। ଆପଣମାନେ ପ୍ଲାଣ୍ଟର ଗ୍ରୋଥ ଆଉ ସାଇଜ୍ ଦେଖି ପଟ୍ ସିଲେକ୍ସନ୍ କରନ୍ତୁ। ଛୋଟ ଗଛକୁ ଛୋଟ ପଟ୍ ଆଉ ବଡ଼ ଗଛକୁ ବଡ଼ ପଟ୍ରେ ଲଗାନ୍ତୁ। ଏଇ ଦେଖନ୍ତୁ, ମୁଁ ଆଣିଥିଲି ଗୋଟେ ୟେଲୋ କଲର୍ରେ ଛୋଟ ବାଲା, ହାଇବ୍ରିଡ୍ ବାଲା। ତାକୁ ମୁଁ ସେଥିରେ ଛୋଟ ପଟ୍ରେ ରିପୋର୍ଟିଂ କରିଛି। ବଡ଼ ପଟ ରିପୋର୍ଟିଂ କଲେ କ'ଣ ହୁଏ ନା, ଆମକୁ ବଡ଼ ପଟ୍ରେ ଅଧିକ ମାଟି ଧରେ। ଅଧିକ ମାଟି ଧରିବା କାରଣରୁ ଆମେ ଅଧିକ ପାଣି ଦିଅନ୍ତି। ଅଧିକ ପାଣି ଦେଲେ ରୁଟ୍ ଫଙ୍ଗସ୍ ଆଟାକ୍ କରି ଗଛଟି ଧୀରେ ଧୀରେ ମରିଯାଏ। ତାପରେ ଆମେ କଥା ହେବା ମାଟି କେମିତି ପ୍ରସ୍ତୁତ କରିବା। ଏଇ ଏକ୍ସୁରା ଗଛ ପାଇଁ ମାଟି ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଯେମିତି ପାଣି ଢାଳିଦେଲେ ଡ୍ରେନ୍ ଆଉଟ୍ ହେଇଯାଉଥିବ। ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ କମ୍ପୋଷ୍ଟ, ଗୋଟେ ଭାଗ ଅଗାଡ଼ି କିମ୍ବା କୋକୋପିଟ୍ ଦେଇ ମାଟି ପ୍ରସ୍ତୁତ କରନ୍ତୁ। ଏହି ପ୍ଲାଣ୍ଟରେ ଅଧିକ ରୋଗ ପୋକ ଆଟାକ୍ କରନ୍ତି ନାହିଁ। ଯେହେତୁ ଅଧିକ ପାଣି ହେଲେ ବର୍ଷା ଦିନରେ ଗ୍ରୀନ୍ କଲର୍ ପୋକ ଲାଗି ପତ୍ର ଭିତରେ ମୋଡ଼ି ମୋଡ଼ି ହେଇ ରୁହନ୍ତି ଆଉ ପତ୍ର ଗୁଡ଼ିକ ଖାଇଦିଅନ୍ତି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତି 7 ଦିନ ଥରେ ନିମ୍ ଅଏଲ୍ ଟିକେ ସ୍ପ୍ରେ କରିଦିଅନ୍ତୁ। ତାପରେ ସର୍ବଶେଷରେ ଆମେ କଥା ହେବା ଫର୍ଟିଲାଇଜର କ'ଣ ଦେବା। ଫର୍ଟିଲାଇଜର ଏଇ ପ୍ଲାଣ୍ଟ ପାଇଁ କାଉଡଙ୍ଗ କମ୍ପୋଷ୍ଟ ସବୁଠୁ ଭଲ ହେଇଥାଏ। ଆପଣମାନେ କାଉଡଙ୍ଗ କମ୍ପୋଷ୍ଟ ସହିତ କିଛି ଲିମ୍ବ ପିଡ଼ିଆ, କିଛି ପାଚିଲା କଦଳୀ ଚୋପାର ଗୁଣ୍ଡ ମିକ୍ସ କରି ଗଛ ମୂଳରେ ଦେଇଦିଅନ୍ତୁ। ଦେଖିବେ ବହୁତ ସାରା ଫୁଲ ଫୁଟିବ। ଆଉ ଖରାରେ ମିନିମମ୍ 5ରୁ 6 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଡ୍ରେନେଜ୍ ହୋଲ ଠିକ୍ କରନ୍ତୁ। ଦେଖିବେ ବହୁତ ସାରା ଭରି ଭରି ଏମିତି ଫୁଲ ଫୁଟିବ ଆପଣଙ୍କ ଗଛରେ, ବହୁତ ସୁନ୍ଦର ଲାଗିବ। ସେଥିରେ ବି ଯଦି ଫଳପ୍ରଦ ନ ହୁଏ, ତାହେଲେ ଆମେ କ'ଣ କରିବା? ଆମେ ଜାଣିପାରିବା ଯେ ମାଟିର ପୋଷକ ତତ୍ତ୍ୱ କମିଯାଇଛି। ମାଟିର ଯେହେତୁ ପୋଷକ ତତ୍ତ୍ୱ କମିଯାଇଛି, ଗୋଟେ ଚାମଚ ପଟାସ ସହିତ କିଛି ଚୂନ ମିଶାଇ ଦିଅନ୍ତୁ। ଚୂନଟିକୁ ଏମିତି ପାଣିରେ ପକାଇ ଦିଅନ୍ତୁ। ତାପରେ ପାଣି ଦେଇ ଦିଅନ୍ତୁ। ଅଳ୍ପ ଗୋଟେ ଚୁଟକି ଦେବେ, ଅଧିକା ଜମା ବି ଦେବେନି। ଫେଣ୍ଟି ଦିଅନ୍ତୁ। ଏଇ ହ୍ୱାଇଟ୍ ହ୍ୱାଇଟ୍ ପାଣିକି ଦେଇଦିଅନ୍ତୁ। ଏଇ ଚୂନ ପାଣିଟି ଗଛରେ କ୍ୟାଲସିୟମ ମାତ୍ରା ଅଧିକ କରିବ, ଗଛ ମୂଳ ଷ୍ଟ୍ରଙ୍ଗ ରହିବ। ଗଛ ମୂଳ ଷ୍ଟ୍ରଙ୍ଗ ରହିଲେ ତ ଫୁଲ ଗୁଡ଼ିକ ବହୁତ ଫୁଟିବ ନା। ତାପରେ ଆମର ଏଇ ପଟାସଟି ଫୁଲର କଲର୍ ଠିକ୍ ଆଣିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଫୁଲ ଗୁଡ଼ିକ। ଆପଣ ଥରେ ଏମିତି କରନ୍ତୁ ନା, ଦେଖିବେ କେମିତି ଆପଣଙ୍କ ଗଛରେ ବି ଏମିତି ଭରି ଭରି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ଏହି ଚୂନ ପାଣି ବଦଳରେ ଆପଣମାନେ ପାଉଁଶ, ବୋନମିଲ୍, ଚ ଖଡ଼ି କିମ୍ବା ଅଣ୍ଡାର ଖୋଳପା ଦେଇପାରନ୍ତି। ଆପଣ ଏଥିମଧ୍ୟରୁ ଯାହା ଗୋଟିଏ ଦେଲେ ବି ଚଳିବ। ଆପଣମାନେ ଥରେ ଏମିତି ଦେଇ ଦେଖନ୍ତୁ ନା, କେତେ ସାରା ଏମିତି ପେନ୍ଥା ପେନ୍ଥା ଫୁଲ ଫୁଟିବ। ଆପଣଙ୍କ ଗଛଟି ପୁରା ଫୁଲରେ ଭରି ହେଇଯିବ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ଏଇ।